ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ଆସିକା ବିଜୁ ଜନତା ଦଳ ପକ୍ଷରୁ ପାଳିତ ହୋଇଯାଇଛି। ସକାଳୁ ସକାଳୁ ଋଷିକୁଲ୍ୟା ସଙ୍ଗମ ସ୍ଥଳରେ ତିଳତର୍ପଣ କରାଯାଇଥିଲା। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଆସିକା ଉପକଣ୍ଠ ଚିକିତ୍ସାଳୟରେ ରୋଗୀଙ୍କୁ ବିଧାୟିକା ଓ ଦଳୀୟ ନେତାମାନେ ଫଳ ବଣ୍ଟନ କରିଥିଲେ। ସେହିଭଳି ଆସିକା ଦଳୀୟ କାର୍ଯ୍ୟାଳୟରେ ସ୍ୱର୍ଗତ ବିଜୁବାବୁଙ୍କ ଏକ ସ୍ମୃତି ସଭା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିଧାୟିକା ମଞ୍ଜୁଳା ସ୍ୱାଇଁ, ନଗରପାଳ ବିନେତା ସ୍ୱାଇଁ, ଉପନଗରପାଳ ଜୟନ୍ତୀ ବିଷୋୟୀ, ଗଞ୍ଜାମ ଜୋନ୍ ଯୁବ ବିଜୁ ଜନତା ଦଳ ସଭାପତି ନଚିକେତା ସ୍ୱାଇଁ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ଦୋରା, ବରିଷ୍ଠ ନେତା ଦିଲୀପ ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ପରିଡ଼ା, ଅଭିମନ୍ୟୁ ନାହକ, ତନ୍ମୟୀ ନାହକ, ଜିତେନ୍ଦ୍ର ମହାରଣା, ନିଗମ ରାଉତ, ପ୍ରତାପ ପ୍ରଧାନ, ସାଇରାଜ ଦଳୀୟ, କେଶବ ଦାସ, ବିଦ୍ୟାନ୍ତ ଚର୍ଚ୍ଚି ପ୍ରମୁଖ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଆଜି ଏକ ପବିତ୍ର ଦିନ, କାରଣ ଆମର ଜଣେ ଏଇଭଳି ଏକ ବ୍ୟକ୍ତିତ୍ୱ ଯିଏକି ସାରା ବିଶ୍ୱରେ ନିଜର ନାମକୁ ପରିଚିତ କରିପାରିଥିଲେ ଏବଂ ଜଣେ ରାଷ୍ଟ୍ରନୈତିଜ୍ଞ ଏବଂ ବୈପ୍ଳବିକ ରାଷ୍ଟ୍ରନେତା ଏବଂ ଜଣେ ରାଜନୈତିଜ୍ଞ ଏବଂ ସବୁ କ୍ଷେତ୍ରରେ ସେ ସାରା ବିଶ୍ୱରେ ନିଜର ଖ୍ୟାତି ଅର୍ଜନ କରିପାରିଥିଲେ। ସେଇଭଳି ଏକ ମହାନ ପୁରୁଷ ସେ ହେଉଛନ୍ତି ପ୍ରବାଦ ପୁରୁଷ, ସାରା ଓଡ଼ିଶାର ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କର ଆଜି ହେଉଛି ତିରୋଧାନ ଦିବସ। ନିଶ୍ଚିତ ଭାବରେ ସେଇଭଳି ଏକ ଯୋଗଜନ୍ମା 1916 ମସିହା ମାର୍ଚ୍ଚ 5ରେ ଜନ୍ମଲାଭ କରିଥିଲେ ଏହି ପବିତ୍ର ମାଟିରେ ଏବଂ ଆଜି ତାଙ୍କର ତିରୋଧାନ ଦିବସ ଏବଂ ସେ ଏପ୍ରିଲ 17, 1997 ମସିହାରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ପରିପ୍ରେକ୍ଷୀରେ ତିରୋଧାନ ଦିବସରେ ଆଜି ସାରା ରାଜ୍ୟରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମେ ତାଙ୍କର ତିରୋଧାନ ଦିବସ ଏବଂ ବାର୍ଷିକ ଉତ୍ସବକୁ ପାଳନ କରିଆସୁଛୁ। ଏବଂ ସେଇଭଳି ଭାବରେ ଆଜି ଆସିକା ବିଜୁ ଜନତା ଦଳ ପରିବାର ତରଫରୁ ଆମେ ସର୍ବପ୍ରଥମେ ଋଷିକୁଲ୍ୟା ସଙ୍ଗମ ସ୍ଥଳଠାରେ ସମସ୍ତେ ମିଳିତ ଭାବରେ ମାନ୍ୟବର ବିଧାୟିକାଙ୍କର, ଆସିକାର ଜନପ୍ରିୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କର ନେତୃତ୍ୱରେ ସମସ୍ତ ଯୁବ, ଛାତ୍ର, ମହିଳା, କୃଷକ ଏବଂ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ଏବଂ ବିଜୁ ଜନତା ଦଳର ସମସ୍ତ ବିଜୁ ପ୍ରେମୀମାନଙ୍କୁ ନେଇ ସଙ୍ଗମ ସ୍ଥଳରେ ତିଳତର୍ପଣ କରାଯାଇଥିଲା। ତା ପରବର୍ତ୍ତୀ ପରେ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ପୁଷ୍ପମାଲ୍ୟ ଅର୍ପଣ କରାଗଲା ଏବଂ ଆସିକା ଉପଖଣ୍ଡ ଚିକିତ୍ସାଳୟଠାରେ ସଫେଇ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଥିଲା। ତାକୁ ମଧ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବା ପରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା ଏବଂ ପରିଶେଷରେ ଆମେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଆସିକାଠାରେ ସମସ୍ତେ ସମ୍ମିଳିତ ହୋଇ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା ଏବଂ ଏକ ସ୍ମୃତି ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ। ଏବଂ ସନ୍ଧ୍ୟା 5 ଘଣ୍ଟା ସମୟରେ ମାନ୍ୟବର ବିଧାୟିକାଙ୍କ ନେତୃତ୍ୱରେ ଠିକ୍ ସେଇଭଳି ଭାବରେ ଏକ ଦୀପଦାନ କାର୍ଯ୍ୟକ୍ରମ ରଖାହେଇଛି ମା ଖମ୍ବଶ୍ରୀଙ୍କର ପୀଠରେ, ଯେ ଆଗାମୀ ଦିନରେ ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ମୃତିକୁ ସମସ୍ତେ ମନେ ପକାଇବା ଏବଂ ପ୍ରତିଜ୍ଞାବଦ୍ଧ ହେବା ବିଜୁ ଜନତା ଦଳକୁ ଆଗାମୀ ଦିନରେ ଶକ୍ତିଶାଳୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ।
ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ଆଜି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟିକା ଏବଂ ନଚିକେତା ସ୍ୱାଇଁଙ୍କ ସଂଯୋଜନାରେ ବିଜୁବାବୁଙ୍କ 25ତମ ତିରୋଧାନ ଦିବସ ପାଳନ କରାଯାଇଥିଲା। ଏଥିରେ ଆମର ଯୁବ ଏବଂ ଛାତ୍ର ବନ୍ଧୁମାନେ ସଂକଳ୍ପ ନେଇଥିଲେ, ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଅଞ୍ଚଳରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତଙ୍କୁ ସଚେତନ କରିବା ପାଇଁ ଏକ ଶପଥ କାର୍ଯ୍ୟକ୍ରମ ମଧ୍ୟ ଥିଲା। ସଂକଳ୍ପ ନେଇଥିଲେ ଏବଂ ସକାଳ 7 ଘଣ୍ଟା ସମୟରୁ ତିଳତର୍ପଣଠୁ ଆରମ୍ଭ କରି ଫଳ ବଣ୍ଟନ ଏବଂ ସଫେଇ କାର୍ଯ୍ୟ, ତାପରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଆସିକାବାସୀ, ଯେଉଁ ଆସିକାକୁ ବିଜୁବାବୁ ଏତେ ପ୍ରାଣ ଦେଇ ଭଲ ପାଉଥିଲେ। ଏକାଧାରରେ ଗୋଟେ ସମୟ ଥିଲା କଟକରୁ ସେ ଲୋକସଭା ଜିତିଥିଲେ, ଆସିକାରୁ ଲୋକସଭା ଜିତିଥିଲେ, କିନ୍ତୁ କଟକକୁ ଛାଡ଼ି ଆସିକାରେ ସେ ଲୋକସଭା ସଦସ୍ୟ ରୂପେ କଣ୍ଟିନ୍ୟୁ କରିଥିଲେ। ତେଣୁ ଆସିକାକୁ ସେ ବହୁତ ଭଲ ପାଉଥିଲେ। ବହୁତ ତାଙ୍କ ଜୀବନ କାଳ ଭିତରେ ଆସିକାକୁ ସିଧାସଳଖ ଆସି ଲୋକଙ୍କ ସହିତ ଦୁଃଖ ସୁଖ ଆଲୋଚନା କରୁଥିଲେ। ତେଣୁ ଆସିକାବାସୀ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମର ଅଞ୍ଚଳର ସମସ୍ତ ଯୁବ ସମାଜକୁ ଆମେ ବାର୍ତ୍ତା ଦେଉଛୁ, ଅନୁରୋଧ କରୁଛୁ ଯେ ବିଜୁବାବୁଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ଆମ ଅଞ୍ଚଳକୁ ଏକ ବିକଶିତ ଅଞ୍ଚଳ ଗଢ଼ି ତୋଳିବା ପାଇଁ।
ଆଜି ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ପବିତ୍ର ଶ୍ରାଦ୍ଧ ଦିବସରେ ଆମ ଆସ୍କା ବିଜୁ ଜନତା ଦଳ ତରଫରୁ ଆମେ ପାଳନ କରିଅଛୁ। ଆପଣମାନେ ଜାଣିଥିବେ, ସ୍ୱର୍ଗତ ବିଜୁବାବୁ ଆସ୍କା ଲୋକସଭାରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ, ଆମର ମାନ୍ୟ ବିଧାୟିକା ଏବଂ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମୀ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, କାଉନସିଲରମାନଙ୍କୁ ନେଇକି ଆଜି ଆମେ ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରିଅଛୁ। ଆଜି ଆମେ ଆମେ ମେଡ଼ିକାଲ ଯାଇଛୁ, ଗରିବ ଲୋକମାନଙ୍କୁ ଫଳ ବଣ୍ଟନ କରିଛୁ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଏବଂ ତାଙ୍କର ସ୍ମୃତି ସଭା କରିଛୁ ଏବଂ ତାଙ୍କର ଉଦ୍ଦେଶ୍ୟରେ ଆମେ ତିଳ ତର୍ପଣ ମଧ୍ୟ ଆମର ପବିତ୍ର ଯେଉଁ ସଙ୍ଗମ ସ୍ଥଳ ଅଛି ସେଠାରେ କରିଅଛୁ।